ମୋ ନାଁ ଶ୍ରୀମତୀ ନଳିନୀ ପ୍ରଭା ହୋତା। ମୁଁ ଏ ବିଦ୍ୟାଳୟରେ 30 ବର୍ଷ ଚାକିରି କଲିଣି। ଏଇ ମାସ ମୋର ରିଟାୟାରମେଣ୍ଟ ଅଛି। ତା ପୂର୍ବରୁ ମୋତେ ଆମ ପ୍ରିନ୍ସିପାଲ ସାର୍ ଡକ୍ଟର ଶତ୍ରୁଘ୍ନ ବେହେରା କିଛି ଗୋଟେ କରିକି ଯିବା ପାଇଁ କହିଲେ। ଦୀର୍ଘ 15 ବର୍ଷ ହେଲା ଆମ ବିଦ୍ୟାଳୟରେ ଡ୍ରାମାଟିଏ ସବୁବେଳେ ହୁଏ। ଡ୍ରାମା ଆମର ବିଦ୍ୟାଳୟର ଗୋଟେ କଲଚର ହେଇଗଲାଣି। ଏ ବର୍ଷର ଯେଉଁ ଡ୍ରାମା ଟିକେ ଟିକେ ନିଆରା। ତାକୁ କ'ଣ ନା ପିଲାମାନେ, ଯେଉଁ ପିଲାମାନେ ଆମ ବିଦ୍ୟାଳୟର ସବୁଠୁ ଭଲ ପଢ଼ନ୍ତି ବା ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଗୋଟେ ବୃକ୍ଷରୋପଣ କରୁଛୁ ପିଲାମାନଙ୍କ ନାଁରେ, ଯେ ସେଇ ପିଲାମାନେ ଆମ ସ୍କୁଲର ଅଭୁଲା ସ୍ମୃତି, ଆମେ ତାଙ୍କୁ ମନେ ରଖିବୁ କେବଳ ବୃକ୍ଷରୋପଣ କରିକି। ତେଣୁ ବୃକ୍ଷରୋପଣ ଯାହାକି ବର୍ତ୍ତମାନ ଆମ ପୃଥିବୀର ତାପାୟନ ବୃଦ୍ଧିରେ ବହୁ ପରିମାଣରେ ସହାୟକ ହୋଇପାରିବ, ଅଙ୍ଗାରକାମ୍ଳକୁ କମ୍ କରିବ, ଅମ୍ଳଜାନକୁ ଅଧିକ କରିବ ଏବଂ ଆମ ସମଗ୍ର ସମାଜକୁ ବଞ୍ଚିବାର ଗୋଟେ ରାହା ଦେବ। ଆମେ ବଞ୍ଚିପାରୁନେ ବର୍ତ୍ତମାନ ଚାରିଆଡ଼େ। ବର୍ତ୍ତମାନ ଆମ ପାଖରେ ଯେତେ ଶିଳ୍ପ ଅଛି, ଯେତେ ମାଇନ୍ସ ଅଛି, ତା ଦ୍ୱାରା ଆମେ ସମସ୍ତେ ପୁରା ଜର୍ଜରିତ, ପୁରା ଆମେ ଯେମିତି ଅଣନିଶ୍ୱାସୀ ହେଇପଡ଼ୁଛୁ। ଏ ଅଣନିଶ୍ୱାସୀରୁ ବଞ୍ଚିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ବୃକ୍ଷରୋପଣ କରିବାକୁ ହେବ। ଏଇଟା ଗୋଟେ ଅଭିନବ ଉପାୟ ଯେ ଆମେ ପିଲାମାନଙ୍କର ନାଁ ଦ୍ୱାରା କଲେ ପିଲାମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ପିଲାମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ନିଜ ଭିତରେ ତାଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେବ, ଆରେ ମୋ ନାଁରେ ବି ଗଛ ହେଇଛି, ତେଣୁ ମୁଁ ବି ଗଛ ଲଗେଇବି ଏବଂ ଆଗକୁ ଯିବି। ବିଶ୍ୱର ପରିବେଶରେ ସୁରକ୍ଷା ପାଇଁ ମୁଁ ମଧ୍ୟ, ମୋର ମଧ୍ୟ କିଛି ଅବଦାନ ରହିବ। ଧନ୍ୟବାଦ।
ମୋ ନାଁ ସଙ୍ଗୀତା ସାହୁ। ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ୁଛି SBM ନାଲକୋନଗରରେ। ଆମେ 7 ଦିନ ଭିତରେ, ବହୁତ ଅଳ୍ପ ଦିନ ଭିତରେ ଆମ ଡ୍ୟାନ୍ସକୁ ବହୁତ ଆଗେଇ ନେଇଛୁ ଆଉ ମାଧୁରୀ ଦୀକ୍ଷିତର ସ୍ପେଶାଲ ଆଜି କରୁଛୁ 39ତମ ବାର୍ଷିକ ଉତ୍ସବରେ। ତ ବହୁତ କମ୍ ଦିନରେ ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି, ଯେମିତିକି ଓମ୍ ଭାଇ ଆମ କୋରିଓଗ୍ରାଫର, କୋଅର୍ଡ଼ିନେଟର ହେଉଛନ୍ତି କଲ୍ୟାଣୀ ମ୍ୟାମ୍, ଦେବସ୍ମିତା ମ୍ୟାମ୍, ସୁଜାତା ମ୍ୟାମ୍ ଆଉ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଏଲିନା ସାହୁ, ସରସ୍ଵତୀ ବିଦ୍ୟା ମନ୍ଦିରର ଯୁକ୍ତ 2 ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏଠାରେ ଯେଉଁ ଡ୍ରାମା ହେଉଛି, ତାହା ବୃକ୍ଷରୋପଣ, ବୃକ୍ଷର ସୁରକ୍ଷା, କେମିତି ପରିବେଶ ସୁରକ୍ଷା ହୋଇପାରିବ, କେମିତି ପରିବେଶରେ ଅମ୍ଳଜାନ ମାତ୍ରା ଅଧିକ ହୋଇପାରିବ, ସେ ବିଷୟରେ ଆମେ ଗୋଟେ ଛୋଟ ଡ୍ରାମା କରିଛୁ। ତାହାର ଲେଖକ ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ବେହେରା, ଡାଇରେକ୍ସନ୍ ଦେଇଛନ୍ତି ଶ୍ରୀମତୀ ନଳିନୀ ମ୍ୟାମ୍। ଆଉ ଏଇ ଡ୍ରାମାଟିର ନାମ ହେଉଛି ତୁମେମାନେ ବି ମୋର ଆପଣାର। ଧନ୍ୟବାଦ। ହଁ ଆଜ୍ଞା, ଏହା ସମାଜରେ ପ୍ରଭାବ ପଡ଼ିପାରିବ, କାରଣ ଆମେ ଯେଉଁ ଡ୍ରାମା ଦେଖାଉଛୁ ତାହା ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏଥିରୁ ଇନ୍ସପାୟାର ହେବେ, ସେମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଚାହିଁବେ, ସେଥିରୁ ଏଥିରୁ ପରିବର୍ତ୍ତନ ମଧ୍ୟ ହୋଇପାରିବ।